ସିନେମାଟା ଦେଖିଲା ପରେ ଏତେ ରିଅଲିଷ୍ଟିକ୍ ଲାଗିଲା ଆଣ୍ଡ ଷ୍ଟୋରି ଟେଲିଂ ବହୁତ ସୁନ୍ଦର ଭାବରେ ହେଇଛି। ପ୍ରତ୍ୟେକ ଇମୋସନକୁ ବହୁତ ଭଲ ଭାବରେ କ୍ୟାପଚର କରାହେଇଛି। ପ୍ରତ୍ୟେକ ଆର୍ଟିଷ୍ଟ ଏତେ ଭଲ ଭାବରେ କାମ କରିଛନ୍ତି। ଆଉ ଏଥିରେ ଯେଉଁ ମେସେଜ ଅଛି, ମୋ ମତରେ ଏଇଟା ସବୁ ଓଡ଼ିଆଙ୍କ ପାଖରେ, ସବୁ ଭାରତୀୟଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣ ଆଭା ଫିଲ୍ମ ଆସି ଦେଖନ୍ତୁ ଆଉ ଏଥିରେ ଥିବା ମେସେଜକୁ ବହୁତ ଡିପଲି ଟିକେ ଷ୍ଟଡି କରନ୍ତୁ। ଆପଣ ବୁଝିପାରିବେ କେତେ ସୁନ୍ଦର ଭାବରେ ଗୋଟେ କାହାଣୀ ମାଧ୍ୟମରେ ଏତେ ବଢ଼ିଆ ମେସେଜ ସୋସାଇଟି ପାଇଁ ସେମାନେ ଦେଇଛନ୍ତି। ବହୁତ ସୁନ୍ଦର ଲାଗିଲା ସିନେମାଟି। ବହୁତ ଶୁଣିଥିଲି ସିନେମା ବିଷୟରେ। ଡିରେକ୍ଟରଙ୍କ ସହିତ ଯେତେବେଳେ କଥା ହେଲି, ପ୍ରଡ୍ୟୁସରଙ୍କ ସହିତ କଥା ହେଲି, ବହୁତ ଚର୍ଚ୍ଚାରେ ଥିଲା ସିନେମାର କାହାଣୀ। ଯଦିଓ ଆଗରୁ ସମ୍ୟକ ଜଣାଥିଲା କାହାଣୀ ବିଷୟରେ, ବଟ୍ ସିନେମାଟା ଦେଖିଲା ପରେ ଏତେ ରିଅଲିଷ୍ଟିକ୍ ଲାଗିଲା ଆଣ୍ଡ ଷ୍ଟୋରି ଟେଲିଂ ବହୁତ ସୁନ୍ଦର ଭାବରେ ହେଇଛି। ପ୍ରତ୍ୟେକ ଇମୋସନକୁ ବହୁତ ଭଲ ଭାବରେ କ୍ୟାପଚର କରାହେଇଛି। ପ୍ରତ୍ୟେକ ଆର୍ଟିଷ୍ଟ ଏତେ ଭଲ ଭାବରେ କାମ କରିଛନ୍ତି। ଆଉ ଏଥିରେ ଯେଉଁ ମେସେଜ ଅଛି, ମୋ ମତରେ ଏଇଟା ସବୁ ଓଡ଼ିଆଙ୍କ ପାଖରେ, ସବୁ ଭାରତୀୟଙ୍କ ପାଖରେ ପହଞ୍ଚିବା ଦରକାର। ଏ ମେସେଜଟାକୁ ଆମେ ବହୁତ ଦିଲ ସେ ନେବା ଦରକାର, କାହିଁକି ନା ଗୋଟେ ଲାଇଫ୍ ବଦଳରେ ଆମେ ଗୋଟେ ଲାଇଫ୍ ସେଭ୍ କରିପାରୁଛୁ। ବେଶୀ କହିଲେ ସିନେମା ବିଷୟରେ ଆପଣମାନେ ମଧ୍ୟ ଜାଣିଯିବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣ ଆଭା ଫିଲ୍ମ ଆସି ଦେଖନ୍ତୁ ଆଉ ଏଥିରେ ଥିବା ମେସେଜକୁ ବହୁତ ଡିପଲି ଟିକେ ଷ୍ଟଡି କରନ୍ତୁ। ଆପଣ ବୁଝିପାରିବେ କେତେ ସୁନ୍ଦର ଭାବରେ ଗୋଟେ କାହାଣୀ ମାଧ୍ୟମରେ ଏତେ ବଢ଼ିଆ ମେସେଜ ସୋସାଇଟି ପାଇଁ ସେମାନେ ଦେଇଛନ୍ତି।